ଯେଉଁ ଘଟଣା ରହିଛି, ସେଗୁଡ଼ିକ ଘଟଣାରେ ରାଜ୍ୟ ସରକାରଙ୍କୁ ବିଶ୍ୱାସରେ ନେବା ଦରକାର କେନ୍ଦ୍ର ସରକାର। ଯେଉଁଭଳି ଭାବେ ନ୍ୟାସନାଲ ମନୁମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁ NMA, ଯେଉଁଭଳି ଭାବେ ଏଜେନ୍ସି ଅଛି, ଦେଖିଥିବେ ପୂର୍ବରୁ ଯେଉଁଭଳି ଭାବେ ବାଇଲ ଲଗାଯାଇଥିଲା ପୁରୀ ମନ୍ଦିରରେ, ଆଉ ବିଭିନ୍ନ ମହଲରୁ ଯେତେବେଳେ ଆସିଥିଲା ପ୍ରତିବାଦ, ତାପରେ ସଙ୍ଗେ ସଙ୍ଗେ ସେ ବାଇଲକୁ ପ୍ରତ୍ୟାହାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ସବୁ ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ସିଟିରେ ଯେଉଁଭଳି ଭାବେ ଏକାମ୍ର କ୍ଷେତ୍ର, ଯଦି ଆମେ କହିବା ଏକାମ୍ର କ୍ଷେତ୍ର ବା ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ର, ଆମେ ସମସ୍ତେ ବିଶ୍ୱସ୍ତରରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିଛି। କିନ୍ତୁ ଏଠି ଯଦି ବାଇଲୟ କରାଯାଉଛି ଆଉ ବାଇଲୟର ଯେଉଁ ନିୟମ ଲାଗୁ କରାଯାଉଛି, ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଦଳ ବଳ ନିର୍ବିଶେଷରେ ସମସ୍ତେ ଆଜି ସମୂହ ଏକାଠି ହେଇଛନ୍ତି ଆଉ ଦୀପ ଜାଳିବା ପାଇଁ ସମସ୍ତେ ମନ ବଳେଇଛନ୍ତି। ଆଉ 10,000 ଦୀପ ମୋ ପଛପଟେ ଆପଣ ଦେଖିପାରୁଥିବେ, 10,000 ଦୀପର ଯେଉଁ ଯୋଜନା କରାଯାଇଛି ଆଉ 10,000 ଦୀପ ଏଠି ଲାଗିବ। ସମସ୍ତେ ଚାହୁଁଛନ୍ତି ଯେ ବାଇ ଲ ପ୍ରତ୍ୟାହୃତ ହେଉ ବା ପ୍ରତ୍ୟାହାର କରାଯାଉ, ଯେଉଁ ନ୍ୟାସନାଲ ମନୁମେଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ ବାଇ ଲ ଲାଗୁ କରାଯାଇଛି ତାକୁ ପ୍ରତ୍ୟାହାର କରାଯାଉ। ଏଥିପାଇଁ ରାଜଧାନୀରେ ଅନେକ ବିଭିନ୍ନ ୱାର୍ଡ଼ରୁ ସାଧାରଣବାସୀ, ସାଧାରଣ ରାଜଧାନୀବାସୀ ମଧ୍ୟ ଆସି ପହଞ୍ଚନ୍ତି। ମୋ ପାଖରେ ସେବାୟତ ମଧ୍ୟ ଅଛନ୍ତି। ସେବାୟତ ମଧ୍ୟ କ'ଣ ଚାହୁଁଛନ୍ତି ତାଙ୍କୁ ଆମେ ସିଧାସଳଖ ପଚାରିବା। କ'ଣ ଆପଣ ଚାହୁଁଛନ୍ତି, ଏ ବାଇ ଲ ପ୍ରତ୍ୟାହାର ହେଲେ କ'ଣ ଲାଭ ହେବ?
ନିଶ୍ଚିତ ଭାବରେ ଯେତେବେଳେ ବାଇଲଟି ପ୍ରଥମେ ହୋଇଥିଲା ଶ୍ରୀ ଜଗନ୍ନାଥ ମନ୍ଦିର, ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଯେଉଁ 300 ମିଟର ରେଷ୍ଟ୍ରିକ୍ସନ୍ ରଖିଥିଲେ NMA ଏବଂ ASI, ମୁଁ ତାଙ୍କୁ ଏଠି ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି କେନ୍ଦ୍ର ସରକାରଙ୍କୁ, ସଂସ୍କୃତି ମନ୍ତ୍ରାଳୟଙ୍କୁ, ସେ ଆଜି ଯାଏଁ କେଉଁଠି ଶୋଇଥିଲେ? ଏ ମନ୍ଦିର କ'ଣ ଆଜିର? 1100 ବର୍ଷର ପୁରୁଣା ମନ୍ଦିର ଇଏ। ଯେତେବେଳେ ଆପଣମାନେ ବାଇଲ ପ୍ରସ୍ତୁତ କରିଥିଲେ, ଆପଣ ସେତେବେଳେ ପ୍ରଥମେ ଅଧିକାରୀମାନଙ୍କ ସହିତ ହୁଅନ୍ତୁ, ପ୍ରଥମେ ସ୍ଥାନୀୟ ଲୋକମାନଙ୍କ ସହିତ, ଆମ ସେବାୟତମାନଙ୍କ ସହିତ ଆପଣଙ୍କର ପ୍ରତିକ୍ରିୟା ନେବାର ଥିଲା। ଆମମାନଙ୍କର ଆମେ କ'ଣ ଚାହୁଁଛୁ? ଯେଉଁ 300 ମିଟର ରେଷ୍ଟ୍ରିକ୍ସନ୍ ରଖିଛନ୍ତି, ସେ 300 ମିଟର ଭିତରେ ଆମେ ରହୁଛୁ। ରାତି ପାଇଲେ ଆମେ ଏଠି ରାତି ଭୋରୁ କେତେବେଳେ ମହାପ୍ରଭୁଙ୍କ ସେବା କରିବାକୁ ଆସୁଛୁ, ତ ରାତି ଅଧରେ ଆମେ ଘରକୁ ଯାଉଛୁ ସେବା କରିକି। ଯେତେବେଳେ ଆମ ଘର ଦ୍ୱାର ଯେତେବେଳେ ଭାଙ୍ଗିଯିବ, ଆମେ ସେଠି ଯିବୁ କୁଆଡ଼େ? ଗୋଟିଏ ଚିଠିରେ ଆପଣ ବାଇଲ କରୁଛନ୍ତି ଜଗନ୍ନାଥ ମନ୍ଦିର, ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର। ସେଇ ଗୋଟିଏ ଚିଠିରୁ ଆପଣ କହୁଛନ୍ତି ଜଗନ୍ନାଥ ମନ୍ଦିର କଟିଗଲା, ଆଉ ଦୁଇଟା ମନ୍ଦିର ସେମିତି ରହିଲା। ଏମିତି କେମିତି ହେବ? ଏତେ ପକ୍ଷପାତିତା ଆପଣଙ୍କର କ'ଣ ପାଇଁ? ମୁଁ ଏଠି ଖୋଲାଖୋଲି ଭାବରେ କହିବାକୁ ଚାହୁଁଛି, ଏଠି କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରୁଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ଯେଉଁ ବିକାଶର କାମ ନବୀନ ବାବୁ ହାତକୁ ନେଇଛନ୍ତି ଏକାମ୍ର କ୍ଷେତ୍ର ଏବଂ ପୁରୀରେ ଶ୍ରୀକ୍ଷେତ୍ର ପାଇଁ, ସେ ବିକାଶର କାମକୁ କେନ୍ଦ୍ର ସରକାର ସହ୍ୟ କରିପାରୁନାହାନ୍ତି ଏବଂ ନିଜର ରାଜନୈତିକ ଅଭିସନ୍ଧିକୁ ପରିପୂର୍ଣ୍ଣ କରିବା ପାଇଁ ମଝିରେ ଆମକୁ ଟାର୍ଗେଟ୍ କରିକି ସେବାୟତମାନଙ୍କୁ ଏବଂ ଲୋକାଲ ବାସିନ୍ଦାମାନଙ୍କୁ ବଳି ପକାଉଛନ୍ତି। ମୁଁ ସିଧାସଳଖ ଏଠି କହି ରଖୁଛି, କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଅଭିସନ୍ଧି ସେମାନେ ଗୋଟେ ଚଳେଇଛନ୍ତି, ଏଇ ଯେଉଁ ଷଡ଼ଯନ୍ତ୍ର, ଏଇ ଯେଉଁ ମିଛ ପ୍ରତାରଣା ଆମକୁ ଦେଉଛନ୍ତି, ପ୍ରତାରଣାର ଆମେ ଉଚିତ ଜବାବ ଦେବୁ। ଏବଂ ଆଜି ଆମେ 10,000 ଦୀପଦାନ କରୁଛୁ ମନ୍ଦିର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟଙ୍କୁ ଆମେ ଅପିଲ କରୁଛୁ, 24 ଘଣ୍ଟା ମଧ୍ୟରେ ଯେଉଁଭଳି ଭାବରେ ଆପଣ ପୁରୀ ଜଗନ୍ନାଥ ମନ୍ଦିରରେ ବାଇଲ ଉଠାଇଦେଲେ, ଆମର ମଧ୍ୟ ଏଠୁ ବାଇଲଟି ଉଠାଇ ନିଅନ୍ତୁ।
ଅବିନାଶ, ମୋ ପାଖରେ ରାଜଧାନୀବାସୀ ଜଣେ ମହିଳା ଅଛନ୍ତି, ନାରୀ ନେତ୍ରୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ ଆକ୍ଚୁଆଲି କ'ଣ ଆପଣଙ୍କର ଦାବି ରହିଛି? 10,000 ସମୂହ ଦୀପଦାନ ଯେଉଁ କାର୍ଯ୍ୟକ୍ରମ ରହିଛି, ଆକୁ କିଭଳି ଭାବେ ଆପଣ ଆୟୋଜନ କରିବାକୁ ଯାଉଛନ୍ତି?
ଆଜି ତ ଆମେ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଏକାଠି ହେଇଛୁ। ଆମେ କେନ୍ଦ୍ର ସରକାର ଯେଉଁ ଆମ ଲିଙ୍ଗରାଜ ମନ୍ଦିର କାର୍ଯ୍ୟରେ ପ୍ରତିରୋଧ କରିଛନ୍ତି, ସେଇଥିପାଇଁ ଆମେ ବହୁତ ଅସନ୍ତୁଷ୍ଟ। ସେଇଥିପାଇଁ ଆମେ ସବୁ ଏକାଠି ହେଇଛୁ। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି କେନ୍ଦ୍ର ସରକାରକୁ, ୱିଦିନ୍ 24 ଆୱାର୍ସ ଆମ କାର୍ଯ୍ୟକୁ ଆଗେଇବାକୁ ଦିଅନ୍ତୁ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।